ଚଣ୍ଡାସୁର କହିଲା, ଏଡ଼େ ବକଟେ ବକଟେ, ମୁଁ ପାହୁଣ୍ଡ ପକେଇଦେଲେ ତମେ ଚାପି ହେଇଯିବ, ମୋ ସାଥିରେ ଯୁଦ୍ଧ କରିବାକୁ ଆସୁଛ ରେ ନିର୍ଲଜ୍ଜ, ତମ ମୁହଁକୁ ଲାଜ ନାହିଁ? ମୁଁ ଯାହାକୁ ବାହା ହେବା ପାଇଁ ଯାଉଛି, ତମେ ତାକୁ ବାହା ହେବା ପାଇଁ ଆସିଛ। ତମକୁ କଣ କେହି ମିଳୁନାହାନ୍ତି? ମିଳୁନାହାନ୍ତି ରେ, ତମକୁ କେହି ମିଳୁନାହାନ୍ତି ରେ ନିର୍ଲଜ। ଭଲରେ ଭଲରେ କହିଲି, ମୋ ଜାଗା ଛାଡି ତମେ ପଳାଅ ରେ।
ଚଣ୍ଡାସୁର କଥା ହାଡ଼େ ହଉଛି।
ଭାଇ କନ୍ଦର୍ପ।
କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ ତିନି ଜଣ ଯାକ କହିଲେ, ଏଇଟାର କେଡେ ଗର୍ବ ହେଲାଣି କିରେ, ବିନାଶ କାଳେ ବିପରୀତ ବୁଦ୍ଧି, ୟାର ମରିବା ସମୟ ଆସିଗଲା, ୟାକୁ ପାନେ ଦେବା, ପାନେ ଦେବା ରେ। ଚଣ୍ଡାସୁର କଲା କଣ? ହଉ, ଏହା କହି ଚଣ୍ଡାସୁର ପାଟି ମେଲାଇଲା, ଚାହୁଁ ଚାହୁଁ ତିନି ବାଳକ। ଆଜ୍ଞା, ଚଣ୍ଡାସୁର ଏମିତି ପାଟି ମେଲା କଲା, କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ ତିନି ଜଣକୁ ଗିଳିଦେଲା। ଆଜ୍ଞା, ପେଟ ଭିତରେ ରହିଲେ ପିଲାମାନେ, ପେଟ ଭିତରେ ରହିଲେ। ନାରଦ କହିଲେ, ଇଏ ତ ତିନି ଜଣଙ୍କୁ ଗିଳି ସାରିଲାଣି ମଉସା, ଇଏ ତ କଳିଆ ନାରଦ। ଯାଇ ତିନି ଠାକୁରଙ୍କୁ ଡାକିଦେଲା ରେ। ଆଜ୍ଞା, ମହାଦେବ ଆସିଲେ, ଇନ୍ଦ୍ର ଆସିଲେ, ନାରାୟଣ ଆସିଲେ, ତିନି ଠାକୁର ଆସି ପହଞ୍ଚିଗଲେ। ଚଣ୍ଡା ଦେଖିଲା, କହିଲା, ଇଏ ତିନିଟା କିଏ ରେ?
ମୋ ପୁଅକୁ କୁଆଡ଼େ ନେଲୁ? ମୋ ପୁଅକୁ କଣ କଲୁ କହ?
କହିଲା, ଆରେ ନିର୍ଲଜ, ଲାଜ ନାହିଁ କି? ନିର୍ଲଜ, ନିର୍ଲଜ, ଇଏ ପଳାଇ ଆସିଲୁ, ପଳାଇ ଆସିଲୁ,
ପଳାଇ ଆସିଲୁ, ପଳାଇ ଆସିଲୁ,
ଇଏ ପଳାଇ ଆସିଲୁ, ପଳାଇ ଆସିଲୁ,
ପଳାଇ ଆସିଲୁ, ପଳାଇ ଆସିଲୁ।
ହେଇଟି ତତେ ତୋହର ଡର ନାହିଁ କି? ନିର୍ଲଜ, ଲାଜ ନାହିଁ କି? ନିର୍ଲଜ, ଲାଜ ନାହିଁ। ଆହା, ନିର୍ଲଜ, ଲାଜ ନାହିଁ କି? ନିର୍ଲଜ, ଲାଜ ନାହିଁ। ଆଜ୍ଞା,
ଛାଞ୍ଚ 2000 ଟଙ୍କା ହେଲାଣି।
ଗାଳି ଦେଲା କିଏ ସେନା? ଚଣ୍ଡାସୁର ତିନି ଠାକୁରଙ୍କୁ। ଇଏ ତିନି ଠାକୁର ବିଚାର କଲେ ଯେ ଜ୍ଞାନୀ ଲୋକ ସେ ନମ୍ର ଭାବରେ ରହେ। ଯେ ଜ୍ଞାନୀ ସଦା ସର୍ବଦା ସେ ନମ୍ର ଭାବରେ ରହେ। ଚଣ୍ଡାସୁର ଯେତେବେଳେ ଗିଳି ଦେବା ପାଇଁ ଉଦ୍ୟତ ହେଲା, ହଉ, ଏହା କହି ଚଣ୍ଡାସୁର ପାଟି ମେଲାଇ ଚାହୁଁ ଚାହୁଁ ତିନି ଠାକୁରଙ୍କୁ ଯେ ଗିଳିଲା।
ବୋଲୋ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆଜ୍ଞା, ଚାହୁଁ ଚାହୁଁ ଚଣ୍ଡାସୁର ଆଜି କଲା କଣ? ତିନି ବାପା ପିଲାମାନଙ୍କୁ ଗିଳିଥିଲା, ତିନି ବାପା ମାନଙ୍କୁ ଗିଳିଦେଲା। ବାପ ପୁଅ ସବୁ ଚଣ୍ଡାସୁର ପେଟ ଭିତରେ ରହିଲେ।
ଆଉ ଆଜ୍ଞା, ସମୟ ହେଲାଣି, ଭୋକ ଲାଗିଲାଣି ତ।
ର, ଏଇଠି ଥାକ ରହିଲା, ଥାକଟା ଏଇଠି ରହିଲା, ଆଉ ସାରି ହବନି।
ନା ନା, ବଡ ବହିଟା।
ଚଣ୍ଡାସୁର ଗିଳି ଦେଇଛି କାହାକୁ ନା ତିନି ଠାକୁରଙ୍କୁ ଗିଳିଛି, ତିନି ପିଲାଙ୍କୁ ଗିଳି ଦେଇଛି।
ତିନି ପିଲାଙ୍କୁ,
ହଁ, ଯେତେବେଳେ ଗିଳି ଦେଇଛି, ଚଣ୍ଡାସୁର ଯାଇ ପହଞ୍ଚି ଯାଇଛି ଝିଅ ପାଖରେ। ଏପଟେ ଝିଅ ଭଗବାନଙ୍କୁ ନିନ୍ଦା କରୁଛି। ସମ୍ମାନାସ୍ପଦ ମୋର ସମସ୍ତ ବିଦ୍ୱାନ ମଣ୍ଡଳୀ, ଗାୟକ ସମ୍ରାଟ ଲୋକନାଥ କର ଭଗବାନଙ୍କୁ ଡାକୁଛନ୍ତି। କହିଲା, ଲୋ କୋଇଲି, ଲୋ କୋଇଲି, କହିଲା, ଉଡ଼ି ଯିବୁ ଓଡ଼ିଶା ପ୍ରଦେଶ,
ଲୋ କୋଇଲି, ଲୋ କୋଇଲି, ଉଡ଼ି ଯିବୁ ଓଡ଼ିଶା ପ୍ରଦେଶ।
କହିବୁ ମୋ ଦୁଃଖ ଯାଇ,
କହିବୁ ମୋ ଦୁଃଖ ଯାଇ,
ଗୋପୀନାଥ ପାଶଲ,
କୋଇଲି ଲୋ କୋଇଲି, ଉଡ଼ି ଯିବୁ ଓଡ଼ିଶା ପ୍ରଦେଶ।
କହିଲେ, ଲୋ କୋଇଲି, ତୁ ଆଜି ଉଡ଼ି ଯିବୁ। ଲୋ କୋଇଲି, ମୋର ଜୀବନର ଦୀପ ସରି ସରି ଆସୁଛି, ଆଉ କିଛି କ୍ଷଣ ପରେ ମୋ ଜୀବନ ଦୀପ ଲିଭିଯିବ। ଲୋ କୋଇଲି ଲୋ କୋଇଲି, ଖଣ୍ଡ ଖଣ୍ଡ କଟା ହେଲା,
ଇଲି ହଲୋ କୋଇଲି ଲୋ କୋଇଲି, ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଖଞ୍ଜା ଚରଣ କି ପାଇଁ
ହେ ଖଞ୍ଜା ଚରଣ କି ପାଇଁ?
ନ ନିଅନ୍ତି କହଲୋ କୋଇଲି,
ହେ କୋଇଲି ଲୋ କୋଇଲି, ଉଡ଼ିଛି କଟା ହେଲା ଦେହ।
ଖଣ୍ଡ ଖଣ୍ଡ। ଆଜ୍ଞା, କାଲି ମୋ ଭଉଣୀ, କାଲି ତ ଦ୍ୱିତୀୟ ଥାକ ଥିଲା, କଳିଯୁଗର ଗୋବିନ୍ଦ ଉପରେ ଗୋଟେ ପ୍ରଶ୍ନ ରଖିଥିଲେ।
କଳିଯୁଗରେ ଗୋବିନ୍ଦ।
କାଲି ମୁଁ ଆଲୋଚନା ମଧ୍ୟ ସେଇଆ କରୁଥିଲି, ହେଲେ ତାର ସର୍ଟ ଆନ୍ସରଟା ଦଉଛି କି ନା ମୋ ଭଉଣୀମାନେ ଅଛନ୍ତି, ହଁ, ସେମାନେ କହିବେ କାଲି କହିଥିଲ, ଆଜି ଆମେ ତ ବସିଥିଲୁ, ଆମେ କାହିଁ ଶୁଣିନୁ। ଇଏ କଳି ଯୁଗର ଯେ ଗୁଣ କହିବା ଜାଣ, ଫିଟାଇ କହିଲେ ହେବ କଳି ଯୁଗର ଗୁଣ।
ଏ ଫିଟାଇ କହିଲେ ହେବ କଳି ଯୁଗର ଗୁଣ, ଫିଟାଇ କହିଲେ ହେବ କଳି ଯୁଗର ଗୁଣ।
ହଁ, ଇଏ ଦେବତା ହୋଇଲା ଅହଂ ପରାଭାବ ଯେ ଜାଣ, ଗୋବିନ୍ଦ ବୋଲି କି ନାମ ଆଜି ଦେଲେ ସେ ଶୁଣ।
ଏ ଗୋବିନ୍ଦ ବୋଲେ କେ ନାମ ଆଜି ଦେଲେ ଯେ ଶୁଣ, ଗୋବିନ୍ଦ ବୋଲେ କେ ନାମ ଆଜି ଦେଲେ ଯେ ଶୁଣ।
ଆଜ୍ଞା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଯୁଗରେ ତିନି ଗୋବିନ୍ଦ ଗଲେ, ଚାରି ଯୁଗ ବେଳକୁ ଗୋବିନ୍ଦ କିଏ ଆସୁଛନ୍ତି? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏ ଯୋଉ କଳି ଯୁଗର ଗୋବିନ୍ଦ, ଇଏ ବ୍ରହ୍ମ ଜ୍ଞାନ ପରା କହିବା ଆଜି ଶୁଣିବା ଜାଣ, ଗୋବିନ୍ଦ ନାମରେ ରହିଲା କଥା ଏଇଠି।
ଏ ଗୋବିନ୍ଦ ନାମରେ ରହିଲା।
କଳିଯୁଗର ଦେବତା ହେଲେ କିଏ? ଅହଂ ବା ମୁଁ।
ନା ନା, ରାକ୍ଷସ।
ଏ ମୁଁ ହେଲା ରାକ୍ଷସ, ଓମ ହେଲା ଦେବତା।
ଓମ ହେଲା,
ଏ ଯୋଉ ଓମ ରୂପକ ବ୍ରହ୍ମ ଜ୍ଞାନ ଶରୀର ଭିତରେ ଚାରି ଗୋବିନ୍ଦ ରହିଲେ।
ସଇ ହେଲା ଗୋବିନ୍ଦ। ଇଏ ଚେତା ହେଲା ଗୋବିନ୍ଦ।
ଚେତା, ହଁ ଜାଣିଛୁ ତ, ଆଉ କାହିଁ ଆଉ ଛାଡ଼ି ଯାଉଛୁ। ତେଣୁ ଚେତା ରହିଛି ଯେତେବେଳେ ଗୋବିନ୍ଦ, ମୋ ଭାଇମାନେ, ମୋର ପ୍ରଶ୍ନ ରହିଛି ଭଉଣୀ କି ମୋର, ସମସ୍ତେ ଶୁଣ। ମୁଁ ଗାଇଥିଲି କବିଙ୍କର ନୀଳମଣି ଫରୁଆରେ ଥିଲା ମୁକ୍ତାହାର, ଚୋରି କରି ନେଇଗଲା।
ନିରଞ୍ଜନ କର।
ଦ୍ୱିତୀୟ ପଦରେ ପ୍ରଶ୍ନ ଦେଇଛି ଭାଇ, ପ୍ରଶ୍ନ କଣ ଦେଇଛି? ନା ଧନରେ କହିଲା ଯୋଗୀ ଘରେ ଢିଙ୍କି ନାହିଁ ସଭିଏଁ ଜାଣିଛ, ହାର ଚୋରି କଲି ମତେ ଯେ କହ।
ଜାଣେଛ ଚୋରି କଲେ ବୋଲେ ମତେ ଯେ କହୁଛ।
ଇଏ ଯୋଗୀ କିଏ, ଢିଙ୍କି କିଏ, ହାର କିଏ?
ଢିଙ୍କି ଟିକି ଇଏ ବାପ।
ଏଥିରେ କ୍ରିୟା, କର୍ତ୍ତା, କର୍ମ, ଇଏ ତିନି ଜଣ ରହିଲା ଆଜ୍ଞା। ଇଏ ତିନି ଜଣ ଯାକ କିଏ? ଭଉଣୀ ମୋର ପ୍ରଭାତ ବର୍ଣ୍ଣନାରେ ବୁଝେଇକିରି କହିବେ, ନହେଲେ ନାହିଁ। ଜାଣିଥିଲେ ଖୁସିର କଥା, ନ ଜାଣିଥିଲେ ନାହିଁ। ଇଏ କାହା କୋଠ ଧନ ନୁହଁ ନା ଇଏ କାହା ସମ୍ପତ୍ତି ନୁହଁ। ତମେ କହିଲେ ଭଲ, ନ କହିଲେ ବି ଭଲ, ଉତ୍ତମ।
ଆନନ୍ଦ।
ଏଥରକ ଦ୍ୱିତୀୟ ଥାକ ଥାକ ରହିଲା,
ତିନି ଦେବତା, ତିନି ପିଲା।
ତିନି ଦେବତା ତିନି ପିଲାଙ୍କୁ ଗିଳିଛି ରାକ୍ଷସ ଚଣ୍ଡାସୁର। ଆଉ ସିଆଡ଼ିକି କଣ ହବ ଭଉଣୀ ମୋର ଆସିଲେ ବୁଝେଇକିରି କହିବେ। କହିଲା ମୁଁ ଯାଉଛି ମନେ ପକା, କାଲି ଦ୍ୱିତୀୟ ଥାକରେ ହୋଇବ ଦେଖା,
ହୋଇବ ଦେଖା ମୁଁ ଯାଉଛି ମନେ ପକା, କାଲି ଦ୍ୱିତୀୟ ଥାକରେ ହୋଇବ ଦେଖା ମୁଁ ଯାଉଛି ମନେ ପକା।
କାଲି ଦ୍ୱିତୀୟ ଥାକ ମୋହ ଯାଉଛି ମନେ ପକା, କାଲି ଦ୍ୱିତୀୟ ଥାକରେ
ଦ୍ୱିତୀୟ ଥାକରେ ହୋଇବ ଦେଖା ମୁଁ ଯାଉଛି ମନେ ପକା।
ହଉ ଭାଇ ମାନଙ୍କୁ ଯେ ଚିନୁ କରୁଅଛି ଅଳି,
ଯାଉଛି ମନେ ପକା।
ଇଏ ଯାହା ଯାହା